ଏଇନା ମୁଁ ଯେମିତିକି ଦିଦି ଘର ଗାଁରେ ଅଛି। ଓକେ, ତ ଚାଲ ଦିଦିକୁ ଦେଖାଉଛି। ଦିଦି ଘର ପାଖରେ ଅଛି। ଆଉ ଦେଖ ସେଠି, ଆସ ଯିବା ଦିଦି ଘରକୁ। ଦେଖ ଦିଦି ହେଇବେ କ'ଣଟା? ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଯେମିତିକି ଆଜି ମୁଁ କଲେଜ ଯାଉଛି। ଓକେ, ତ ଆଜି ମୋର ଏକ୍ଜାମ୍ ଅଛି। ସୋ ଆଜି ଯିବି ଏକ୍ଜାମ୍ ଦେବାକୁ। ଆଉ ଚାଲ ରେଡ଼ି ହେବା। ଏଯାଏଁ ମୁଁ ରେଡ଼ି ହେଇନି ଆଉ ଅଲରେଡ଼ି ଗାଧେଇ ସାରିଛି, ଡ୍ରେସ୍ ବି ପିନ୍ଧି ସାରିଛି। ଓକେ, ତ ଏଇନା ମୁଁ ଫିଲହାଲ କଲେଜ ଯିବି। ଆଉ ତା ସହିତ ବାହାରେ ଭାଇ ବର୍ଷା ହେଲାଣି, ଝିପ୍ ଝିପି ପକାଉଛି। ଦେଖାଯାଉ କ'ଣ ହେଉଛି। ତ ପ୍ରଥମେ ଆମେ ଚାଲ ରେଡ଼ି ହେବା, ତାପରେ ଯିବା। ଓକେ, ଚାଲ। ଇଏ ଦେଖ, ବର୍ଷା ପକେଇଲାଣି ଝିପି ଝିପି। ଆମେ ଯାଉଛୁ କଲେଜ ବା। ଭାଇ, ମୋ ଛତା କାହିଁ? ଭାଇ ସାହେବ, ଏଇନା ଭାଇ 15 କିଲୋମିଟର ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ଆଇସୁ, ଆଜି ସ୍କୁଲ କ'ଣ ପାଇଁ ଯାଇନୁ? ଯାଇନୁ କ'ଣ ପାଇଁ? ହଉ, ନ ଯା। ସେପଟରେ ମମି, ଏ ବଡ଼ ବୋଉ। ଏପଟରେ ସାନ ଭାଉଜ ଠାକୁର ପୂଜା କରିବାକୁ ଗଲେ ଆମର। ଆଉ ମୁଁ ଚାଲିଲି, ଛତା ମାରିକି ଯିବି। ଭାଇ, ବର୍ଷା ହେଉଛି ତ ଯେଉଁ ଭଳି ଦେଖିପାରୁଥିବେ, ଛତା ମାରିକି ନ ଗଲେ ଯାଇ ହେବନି। ପୁଣି ଏ ସାଇକେଲ ବି ଚେନ୍ ଖସୁଛି। କ'ଣ? ହଁ, କହୁନ। ହଉ, ନ କୁହ, ମୁଁ ଆସେ, ତମେ ପଛରେ କହିବ। ସୋ ଫାଇନାଲି ଫ୍ରେଣ୍ଡସ୍, ଆସିକି ମୁଁ କଲେଜରେ ପହଞ୍ଚିଛି। ଓକେ, ତ ଚାଲ ଯିବା ଭାଇ, ଏକ୍ଜାମ୍ ଅଛି। ଯାଉ କରେକ୍ଟ ଟାଇମ୍ରେ ଆସି ଭାଇ ପହଞ୍ଚିଛି। ଆଉ ମାତ୍ର ଅଛି 5 ମିନିଟ୍। ତ ଦେଖାଯାଉ କ'ଣ ହେଉଛି। ଭାଇ, ନିହାତି ମୋତେ 20 କିଲୋମିଟର ବାଟ ମୋତେ ଘଣ୍ଟାଏ ଭଳିଆ ଲାଗିଗଲା ଭାଇ, ଏତେ ସମୟ। ଆଉ ବହୁତ ବାଟ ବି ହେଇଯାଉଛି ୟାର। ସେଇଥିରେ ମୁଁ ଜଲ୍ଦିରେ ଆଜି ଆସିଛି ଏକ୍ଜାମ୍ ପାଇଁ। ଭାବିଲି ବହୁତ ଲେଟ୍ ହେଇଯିବ, ବଟ୍ ଆହୁରି 5 ମିନିଟ୍ ଅଛି। ତ ଏଇନା ମୁଁ କହିଲେ ଚାଲି ଚାଲି ଯାଉଛି। ଓକେ, ତ ଚାଲ ଜଲ୍ଦି ଯିବା, ପହଞ୍ଚିବା। ଆଉ ସରିଲା ପରେ, ଏକ୍ଜାମ୍ ସରିଲା ପରେ ବୋଇଲେ କଥା ହେବା। ଓକେ। ତ ଇଏ ହେଉଛି ଆମ ପଲିଟିକାଲ ଡିପାର୍ଟମେଣ୍ଟ। ଓକେ, ତ ଚାଲ ବ୍ୟାଗ୍ ପତ୍ର ଥୋଇବା। ତ ବ୍ୟାଗ୍ ପତ୍ର ଏଇଠି ରହିଲା, ତା ସହିତ ଫୋନ୍ ବି ରଖିଦେଇକି ଯିବି, କାରଣ ଭିଡ଼ିଓ କରିହେବନି। ଆଉ ଇଏ ହେଉଛି ଆମ ଡିପାର୍ଟମେଣ୍ଟ କିଛି ଦେଖିପାରୁଥିବେ। କାଲି ପାଠ ପଢ଼ା ହେଇଛି ଏଇଠି। ସୋ ଫ୍ରେଣ୍ଡସ୍, ଏଇନା ଜଷ୍ଟ ଦେଖ ଏକ୍ଜାମ୍ ସରିଲା ଆଉ ଏକ୍ଜାମ୍ ହଲ୍ ମୁଁ ଏଇନା ଯାଉଛି। ଓକେ, ତ ଚାଲ ଯିବା। ଭାଇ, ଆଜି ଏକ୍ଜାମ୍ ତ ଭାଇ ବୋବା ଲାଗିଛି। ତ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କ ଏକ୍ଜାମ୍ କେମିତି କ'ଣ ହେଉଛି। ମୁଁ ଆକ୍ଚୁଆଲି +3 ଥାର୍ଡ଼ ଇୟର୍ ଏକ୍ଜାମ୍ ଦେଉଛି। ଓକେ, ତ ମୁଁ 2027ରେ କଲେଜରେ ସରିଯିବ, କଲେଜ ଲାଇଫ୍ ସରିଯିବ। ତ ଏଇ ବର୍ଷ ମୋର ହେଉଛି କଲେଜରେ ଲାଷ୍ଟ। ଆଉ ମୁଁ ଏମିତିକିରେ ବି କଲେଜ ଆସୁନି, ଏନିୱେ ରହିଯାଉଛି। ଓକେ, ତ ଏବେ ଚାଲ ଯିବା ଘରକୁ। ଏକ୍ଜାମ୍ ଜଷ୍ଟ ଦେଇକି ଆସିଲି। ଦେଖ, ପେପର୍ ଦେଖେଇବିନି ଭାଇ, ଭାବୁଛ କ'ଣ ଦେଖେଇଦେବି ନା କ'ଣ? ଦେଖେଇବିନି। ଯେଉଁମାନେ ପାଠ ପଢ଼ୁଛନ୍ତି ସେଇମାନେ କେବଳ ଏ ପାଠ କରିପାରିବେ। ଓକେ, ତ ମୁଁ ରହୁଛି, ଚାଲ ଯିବା।
କ୍ଲାସ୍ ରୁମ୍କୁ ଯିବା। ବ୍ୟାଗ୍ ପତ୍ର ଅଛି, ବ୍ୟାଗ୍ ପତ୍ର ନେଇକି ଯିବା। ଚାଲ ଭାଇ, ଯିବା, ଚାଲ ଯିବା ଭାଇ। ଏପଟେ ସବୁ ରୁମ୍ ପାସ୍ କରିକି ମୁଁ ଯାଉଛି। ଆଉ ପିଲା ଗୁଡ଼ା ଆମର ଏପଟରେ ବି ସବୁ ଖେଳୁଛନ୍ତି କ୍ରିକେଟ୍। ଇଏ ଫ୍ରେଣ୍ଡସ୍ ଦେଖ, ପିଲା ଗୁଡ଼ା ସବୁ ଏକ୍ଜାମ୍ ଦେଇଗଲେ। ଏଇ ଏପଟରେ ଆଇଲା ମୋ ସାଙ୍ଗ। ଏପଟରେ ଦେଖ। ହଁ, ଚାଲ। ଆଉ ଚାଲ ଫ୍ରେଣ୍ଡସ୍, ଦେଖ, ଏପଟରେ ଆମ କ୍ଲାସମେଟ୍ ସବୁ ଅଛନ୍ତି। ଓକେ, ତ ମୁଁ ତାଙ୍କ ଆଗରେ ବ୍ଲଗ୍ କରୁଛି ବୋଲି ସେମାନେ କହୁଛନ୍ତି, ଭାଇ, ତୁ ଆମ ବ୍ଲଗ୍ କ'ଣ କରୁଛୁ କିସ? ମୁଁ କହିଲି କି ଭାଇ, ତୁମେ ମାନେ ଭାଇରାଲ୍ ହେବ ତ ସେଥିପାଇଁ। ଓକେ, ତ ଏପଟରେ ମୋ ସାଙ୍ଗ ଇଏ ପୁରା ହିଟ୍ ବା। ତ ଚାଲ ଫ୍ରେଣ୍ଡସ୍, ଯିବା। ଓକେ, ବହୁତ ଲେଟ୍ ହେଇଗଲାଣି ଭାଇ, ଆସି 1 ବାଜିଲାଣି। ଏପଟରେ ମ୍ୟାଡ଼ାମ୍ ଆଉଛନ୍ତି ଦେଖ।
ରାଜା।
ଏପଟରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ କଲେଜ। ଓକେ, ଏଇଟା ହେଉଛି ଆମ +2 ପିଲାଙ୍କର ରୁମ୍। ଓକେ, ଏପଟରେ +2 ପିଲାମାନେ ପାଠ ପଢ଼ନ୍ତି। ତା ସହିତ ଏଇଟା ହେଉଛି ଆମ ଅଫିସ୍। ଓକେ, ଆଉ ଏପଟର ହେଉଛି ଆମ ଏ ପ୍ଲେ ଗ୍ରାଉଣ୍ଡ। ତା ସହିତ ଇଏ ହେଉଛି ଆମ ଝିଅ ପିଲାଙ୍କ ଗାର୍ଲସ କମନ୍ ରୁମ୍। ତ ଏବେ ଚାଲ ଫିଲହାଲ ଫ୍ରେଣ୍ଡସ୍, ଆମେ ଯିବା ଘରକୁ। ଆଉ ଇଏ ଭାଇ ଦୋକାନରେ କେତେ ଭିଡ଼ ଅଛନ୍ତି। ଆମେ ଏଇନା ସେପଟ ରୋଡ଼କୁ ଯିବା। ଚାଲ, ସେପଟ ରୋଡ଼ କ୍ରସ୍ କଲେ ଆମେ ଯିବା ଆଗକୁ। ଏଇନା ମୁଁ ଯେମିତିକି ଦିଦି ଘର ଗାଁରେ ଅଛି। ଓକେ, ତ ଚାଲ ଦିଦିକୁ ଦେଖାଉଛି। ଦିଦି ଘର ପାଖରେ ଅଛି। ଆଉ ଦେଖ, ସେଠି ଘର, ଦିଦି ଘର ହେଲା ସେଠି। ତ ଚାଲ ଦିଦି ଘରକୁ ଯିବା ଆଉ ଦିଦିକି ଦେଖା କରିଦେଇ ପଳେଇବା। ଏଇନା ମୁଁ ତ ବୋଲେ ସାଇକେଲରେ ଆସିଲି ଆଉ ଦିଦି ଘର ହେଉଛି ଏଇ ଆଗରେ। ଆସ, ଦିଦି ଘରକୁ ଯିବା। ଏଇ ଦିଦି ଘର ଏଇଠି। ଆସ ଯିବା ଦିଦି ଘରକୁ। ହାଇ, ଦେଖ ଦିଦି। ହେଇବେ କ'ଣଟା? କ'ଣ କହୁଛୁ? କ'ଣ ଏମିତି ହେଇଗଲୁ? ମୋ ମୁହଁରେ ବ୍ରଣ ବାହାରିଗଲାଣି ତ।
ପେଟ ଗରମ।
ଦିଦି ବସିକି ଏଇଠି ନା ରୋଷେଇ କରୁଥିଲା। ଓଃ ଭାଇ, ଏଇ କୁଆଡ଼େ ଯାଉଛୁ? ହୁଁ, କଲେଜରୁ ଆଇଥିଲି ଏଇନା। ହୁଁ, କଲେଜରୁ ଆଇଲି ଏଇନା। ବୋଉ ଘରେ ରୋଷେଇ କରୁଥିଲା ତ ମୁଁ କହିଲି ରୋଷେଇ ଡ୍ରେସ୍ ସବୁ ଧୋଉଥିଲା। ବାପା ତାଙ୍କର ବିଲକୁ ଯାଉଥିଲେ। ତ ଫାଇନାଲି ଦିଦି ଘରେ ଆସିକି ମୁଁ ପହଞ୍ଚି ସାରିଛି ଭାଇ। ଆସିକି ରୋଷେଇ କରୁଛି। ହାଁ, ହୁଁ, ଶୁଭୁନି। କିଏ ଏ ଯୋଉ ଇଏ ମମତା? ସିଏ ମୁଁ ଜାଣେ। ବାପା ତ ଘରେ ପୁରା ଖାଲି ବୋଉ ତ ଖାଲି ଇଏ କରିଦେଉଛି ଆଉ ଲୁଣିଆ କରିଦେଉଛି, ହଳଦୀ କରିଦେଉଛି କେତେବେଳେ। ହଁ, ଉଫ୍। ହୁଁ ହୁଁ, ବୁଝିକି ବା ଆଇଲି, ସେ ସେୟା କହିଲା। ସାର୍ ମୋର ଲେଟ୍ କରିଦେଲା। ଆଜି ହେଇଥାନ୍ତା, ଆଜି କରିପାରିଲିନି, କାଲି କରିବି ଆସିକି ଫର୍ମ ଫିଲ୍ଅପ୍ଟା। ହୁଁ, ତ ଫ୍ରେଣ୍ଡସ୍, ଦିଦି ଘରେ ମୁଁ ଆସି ଫାଇନାଲି ପହଞ୍ଚି ସାରିଛି। ଆମ କଲେଜ ପାଖରେ ଦିଦି ଘର ଅଛି, ସେଥିପାଇଁ ମୁଁ ଜଲ୍ଦିରେ ପଳେଇ ଆସିଛି କଲେଜ। କଲେଜ ପଳେଇ ଆସି ଦିଦି ଘରେ ଓ ଭାଇ, ବର୍ଷା ଉଠେଇଲାଣି କେତେ ଜୋରେ, ବର୍ଷା ଉଠେଇଲାଣି କେତେ ଜୋରେ। ନାଇଁ ଭାଇ। ତ ଫ୍ରେଣ୍ଡସ୍, ଆମେ ଭାଇ ମୁକି ବସିଲୁ ଖାଇତେ। ଦେଖ, ଭାଇ ହସୁଛନ୍ତି। ହଁ, ବହୁତ ଖୁସି। ବହୁତ ଦିନ ପରେ ଆସିଛି ମୋ ଭାଇ ଘରକୁ। ସେନ୍ତେରା କୋଉଠି ହେଇଯାଇଛି? କିଏ କହିଲା?
ଦେଇ କଥା ଭାବୁଛି ଆଉ।
ଫ୍ରେଣ୍ଡସ୍, ଦେଖ, ଆସି ସମୟ 4ଟା 4:30 ହେଲାଣି। ଏପଟରେ ଦିଦି ଯାଉଛି, ବାଇ ବାଇ। ତ ଚାଲ ଫ୍ରେଣ୍ଡସ୍, ଯିବା ଘରକୁ। ବାଇ ବାଇ। ଘରକୁ ଯାଉଛି। ହଁ, ଯାଉଛି। ଆଉ କ'ଣ ବୁଲିବା କହନି, ଯାଉଛି, ବାଏ ବାଏ। ତ ଫ୍ରେଣ୍ଡସ୍, ଦିଦି ଘରୁ ଫାଇନାଲି ଚାଲି ଆସିଲି। ଓକେ, ତ ଏବେ ମୁଁ ଯାଉଛି ଘରକୁ। ଭାଇ, ମୋତେ ଏଇନା 15 କିଲୋମିଟର ଯାଇତେ ଅଛି।
15 କିଲୋମିଟର ଯିବ?
15 କିଲୋମିଟର ଭାଇ, ଛୋଟ ମୋଟ ଜାଗା ନୁହଁ ଭାଇ, 15 କିଲୋମିଟର ଏଇନା ଯିବାର ଅଛି। ତ ଚାଲ ଫ୍ରେଣ୍ଡସ୍, ଯିବା। ଆଉ ବାଟର କିଛି ତ ମୁଁ ଏକରେ ଦିଦି ଘରେ ବି କିଛି ଭିଡ଼ିଓ ସୁଟ୍ କରିପାରିଲିନି, ଆଉ ଏକରେ କଲେଜରେ ବି କିଛି ଭିଡ଼ିଓ ସୁଟ୍ କରିପାରିଲିନି, ଏଥିପାଇଁ କି କଲେଜରେ ଭାଇ ବିଜି ଥିଲି ଆଉ ଦିଦି ଘରେ ବି ଆସି ବିଜି। ଓକେ, ତ ଫିଲହାଲ ତ ଏଇନା ମୁଁ ଯାଉଛି ଘରକୁ। ଆଉ ସାଇକେଲ ବୋଲେ ଧରିକି ଠିଆ ହେଇଛି। ଆଉ ଏପଟରେ ଆମ ରାଙ୍ଗା ନା କ'ଣ ମୁଁ ବି ଜାଣିନି।
ରୁଦ୍ର।
ରୁଦ୍ର, ଯିଏକି ଆମ ଦିଦି ଘର ଗାଁ ପିଲା। ତ ସେ ଦେଖା ହେଇଗଲା, ତା ସହିତ ଟିକେ କଥା ହେଉଛି। ତ ଏଇନା ମୁଁ ଯାଉଛି ଭାଇଲେ, ବର୍ଷା ବି ଉଠେଇଲାଣି।
ଗାନ୍ଧୀ ପଡ଼ିଆ ଏଇଟା ଆମର।
ହଁ, କେଉଁଟା?
ଗାନ୍ଧୀ ପଡ଼ିଆ ଏଇଟା।
ଏଇଟା ତ ଏଇଠି ଖାଇବା ପିଇବା ହେଉଥିଲା ଏଇଠି।
ଗାନ୍ଧିଜୀ ରହିଛନ୍ତି ଏଠି।
ଭଲ ହେଇଛି ଜାଗାଟା।
ଆମେ ଏଠି ଖେଳୁ ବା।
ହଉ।
ଖେଳିବାକୁ ଏଠି।
ଆଉ ଏଇ ବାଟା ଆଜ୍ଞା।
ଆଉ ବାଡ଼ି ଗୁଲି।
ଭଣଜା ଆଜ୍ଞା, ଭଣଜା। ଇଏ ହେଉଛି ଭଣଜା ଭାଇଙ୍କର, ଭାଇଙ୍କ ଭଣଜା। ଏ ଭାଇ।
ପୁତୁରା।
ପୁତୁରା, ହଁ ପୁତୁରା ମୋର ହବ ଭଣଜା ବୋଧେ ନା କ'ଣ। ହଉ ଚାଲ ଚାଲ ଫ୍ରେଣ୍ଡସ୍, ଯିବା ଘରକୁ ଯାଉଛି। ବାଏ ବାଏ।
କୋଉଠି ଯାଇକି ନାଳି ପଡ଼ିଆ।
ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଇଏ ରୋଡ଼ ଦିକେ ଦେଖ ଭାଇ, ଦଢ଼ି ଚକୁଡ଼ି ହେଇଯାଇଛି ସବୁ। ଏ ରୋଡ଼ରେ ପୁଣି ପାଣି ଚାଲୁଛି। ଆମ ଗାଁ ଟିକେ ରୋଡ଼ ଦେଖ ଫ୍ରେଣ୍ଡସ୍, କେମିତିଆ ରୋଡ଼ ହେଇଛି। ପରି କୁଆଡ଼େ ଯାଇଥିଲୁ?
ଫୁଲ ତରକାରୀ।
ହଉ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଛି। ଓକେ, ତ ଚାଲ ଘରେ କିଏ କରୁଛନ୍ତି ଦେଖେଇବି। ଏପଟରେ ମମି ତାର, ଏ ମମି, ଏଇଟା କ'ଣ ହବ? ହଁ, ଭୋଗ ଆଜି କ'ଣ? ଓ ଭାଇ ସାହେବ, ଆଜି ବାହୁଡ଼ା ମଙ୍ଗଳା ଛୋଟା ତୁ କରୁଛୁ କରିଛୁ? ଓ ଭାଇ, ଆମର ଦେଖୁନୁ ପିଠା ପିଠା ହେଲାଣି। ଆବେ ଏଗୁରା କ'ଣ? ଏଇଟା ସବୁ କ'ଣ ହଉଛି? ହଁ, ମତେ ଭୋଗ ଦଉନୁ, ଦେ ମତେ ଦେ।
କଦଳୀ କଦଳୀ। ଦିଆ ପଇସା ଦିଅ, 5 ଟଙ୍କା ଦିଅ, 5 ଟଙ୍କା ଦିଅ।
ଏ,
ଦଉନା କମ ଜଗନ୍ନାଥ ଗାଡ଼ିକି ପଇସା ଦେବନି। ଦିଅ ପଇସା ଦିଅ, 5 ଟଙ୍କା ଦିଅ ନହେଲେ।
ସବୁ ଖାଇଦେବି, ସବୁ ଖାଇଦେବି, ବେଶୀ ଯଦି ଗପିବୁ।
ଖାଇଦିଅ।
ନା, ତୁ ଖାଇଦେ।
ଲୋକ ଖାଏ।
ଏପଟରେ ଫ୍ରେଣ୍ଡସ୍, ଆମ ପିଲାମାନେ, ଛୋଟ ପିଲାମାନେ ଠାକୁର କାଇଁ?
ଭିତରେ
ଓ ଭାଇ, ଦେଖନି। ଓ ଭାଇ, ଭାଇ ଇଟା ଦେଇ ଦେଇ ଠାକୁର ଠାକୁର ଠାକୁର। ଚନ୍ଦନ ଟାଣୁନୁ। ଟାଣିକି ନଉନୁ। କ'ଣ ଏ ଠାକୁରକୁ ନେଇକି ଯାଅ ଭିତରକୁ ଗାଁକୁ।
ଜଗନ୍ନାଥ ତାଙ୍କ ଘରକୁ ଯାଉଛନ୍ତି।
ହୁଁ, ଡାଲି ଭାତ। ତୁ ରାଜେନ୍ଦ୍ର, ତୁ କ'ଣ ସ୍କୁଲ ପଳେଇ ଯାଇଛୁ? ହେଁ, କେତେବେଳେ ଆଇଲୁ?
ବିସ୍କୁଟ ଦେଇଛି ଟିକେ।
ଓ ଭାଇ।
ଏଇଟା ଭିତରେ।
ତମ ଠାକୁର ଭଲସେ ନେଇପାରୁନୁ ନା କ'ଣ? ବାଗେଇକି ନଉନୁ।
ଫିଲ୍ ଆମ ରଥ ହବ, ଚାଲ ରଥ ଫିଲ୍ ଦେବା।
ଚାଲ ଚାଲ ଚାଲ। ଦେଖ ଫ୍ରେଣ୍ଡ, ସେ କେନ୍ତା ଠାକୁର କରୁଛନ୍ତି। ଗୋଟେ କେଉଁ ଗାଡ଼ି ଭଡ଼ା କରିଦେଇଛନ୍ତି, ସେଇ ଗାଡ଼ିରେ ଠାକୁର କରିକି ଟାଣୁଛନ୍ତି ରଥ। ମସ୍ତ ହେଲା। ଚାଲ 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 ଚାଲ, ତମେ ଚାଲ, ସବୁ ଚାଲ।
ଜୟ ଜଗନ୍ନାଥ।
କ'ଣ?
ବେଲପତ୍ର ଆଉ କଦଳୀ।
ବେଲପତ୍ର କଦଳୀ ପକେଇକି କଦଳୀ ଭୋଗ କରିଦେଲୁ। ର ର ର ର ର, ମଶା ବଇଥିଲା।
ତମେ କଣ କରୁଛ ଏଇନା? ଠାକୁର ଉଠୁକ।
ଏପଟରେ ଆମ ଆୟୁଷ ଏକୁଟିଆ ଠାକୁରକୁ ଟାଣିକି ନେଉଛି। ଛୋଟ ଠାକୁର ହଉ ପଛେ, କିନ୍ତୁ ଠାକୁର କରିଛି ଗୋଟେ। ଆୟୁଷ great great.